Friends, Jay Jagannath. Welcome back to my channel SKB Vlogs. So ସାଙ୍ଗମାନେ, ସମସ୍ତଙ୍କୁ ହାପି ରଜ। ଆଉ ରଜରେ ଆପଣମାନେ ଭଲ ଭଲ ପିଠାପଣା ସବୁ କରୁଥିବେ। ତ ଆଜି ରଜ, ଆଗରୁ ତ ଆଗ ରଜ ଭଳିଆ ତ ଏବେ ରଜ ନାହିଁ। ଆଉ ଆଗରୁ ଦୋଳି, ପାନ, ଲୁଡ଼ୋ ଏସବୁ ଖେଳ ହେଉଥିଲା। ଏବେ ସବୁ ମୋବାଇଲ, ଏବେ ଯାହା ହେବ ସବୁ ମୋବାଇଲରେ ହେଉଛି। ତ ଛାଡ଼ନ୍ତୁ, ସେ ଟାଇମ୍ ତ ଆସିବନି ଆଉ, ଏବେ ତ କରୋନା ଟାଇମ୍। ତ ଆଜି ରଜ ଆଉ ରଜକୁ ସୋମବାର। ତ ଚାଲନ୍ତୁ ଆଜି ଗୋଟେ ପିଓର ଭେଜ୍ ଜିନିଷ କରିବା, ଭେଜ୍ ନବରତ୍ନ। ତ ଭଲ ଟେଷ୍ଟ ବି ହେଲା, ଥରେ କରିଛି, ଆଉ ଥରେ କରିବି। ତ ଚାଲନ୍ତୁ ଏନ୍ଜୟ କରିବା ଭେଜ୍।
ତ ଆଜି ଗୋଟେ ବଢ଼ିଆ ଜିନିଷ, ପୁରା ପିଓର ଭେଜ୍ ଉପରେ ଜିନିଷ ହେବ ଆଜି। ଆଜି ଆମର ହେବ ଭେଜ୍ ନବରତ୍ନ କୋରମା। ତ ମୁଁ ନେଇଯାଇଛି ପରିବା ଆମର ଫୁଲକୋବି, ଆଳୁ, ପୋଟଳ ଆଉ ଝୁଡ଼ଙ୍ଗ, କାଙ୍କଣ, କ୍ୟାପ୍ସିକମ୍ ଆଉ ଗାଜର। ତାପରେ ନେଇଛି ଇଏ ହେଉଛି ଆମର କାଜୁ, ପୋସ୍ତ ଆଉ ଚାରୁମଗଜ, ଆଲମଣ୍ଡସ୍, ଜିରା, ଲଙ୍କା ଆଉ ଅଦାର ପେଷ୍ଟ, ଗୁଣ୍ଡ ମସଲା କିଛି ଆମର ଧନିଆ ଆଉ ଲଙ୍କାଗୁଣ୍ଡ, ଆଉ ଇଏ ହେଉଛି ଗୁଣ୍ଡ
ହଳଦୀ ଗୁଣ୍ଡ ନିଆଯାଇଛି।
ରିଫାଇଣ୍ଡ ଅଏଲ୍। ଆଉ ମୁଁ ପନିରକୁ ଛୋଟ ଛୋଟ କ୍ୟୁବ୍ସରେ କାଟି ଦେଇଛି। ଇଏ ହେଉଛି ଗରମ ମସଲା, ଇଏ ହେଉଛି ଆମର ଧନିଆ ପତ୍ର, ଇଏ ହେଉଛି କସ୍ତୁରୀ ମେଥି। ତାହେଲେ ଷ୍ଟାର୍ଟ କରିଦେବା। ଫାଷ୍ଟ ଆମେ ଯେଉଁ ପରିବା ଅଛି ତାକୁ ଫ୍ରାଏ କରିଦେବା। ଫ୍ରାଏ ହେଲା ପରେ ନେକ୍ସଟ ପ୍ରୋସେସ୍ ଦେଖିବା। ଗ୍ୟାସଟା ଅନ୍ କରିଦେବା। ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେବା ଏବେ। ଏଠି ଖାଲି ପରିବା ଫ୍ରାଏ ପାଇଁ ମୁଁ ତେଲ ନେଇଛି। ହାଫ୍ ଫ୍ରାଏ କରିଦେବା, ବେଶୀ ଫ୍ରାଏ କରାହେବନି, ହାଫ୍ ଫ୍ରାଏ କରାହେବ। ଅଲମୋଷ୍ଟ ହେଇଗଲାଣି ହାଫ୍ ଫ୍ରାଏ, କାଢ଼ିଦେବା। ହେଇଗଲାଣି ହାଫ୍ ଫ୍ରାଏ। ତ ପରିବା ଫ୍ରାଏ ହେଇଗଲା। ତ ଏବେ ଆଉ ଟିକେ ତେଲ ଦେଇଦେବା। ନେକ୍ସଟ ଏବେ ପୁରା ମସଲା ଷ୍ଟାର୍ଟ କରିଦେବା କଷିବା। ତେଲ ଟିକେ ଗରମ ହେଇଯାଉ। ତାପରେ ଆମର ଯେଉଁ ବଟା ହେଇଥିଲା ଯେଉଁ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ଇଏ ବି ଟିକେ ହେଇ ଆସିଲାଣି, ୟାକୁ ବେଶୀ ଆମେ କରିବାନି। ତ ଏବେ ନେକ୍ସଟ ଆମେ ପକାଇଦେବା ପାଉଡ଼ର, ପକାଇଦେବା ସବୁ ଧନିଆ, ଲଙ୍କାଗୁଣ୍ଡ ଆଉ ହଳଦୀ। ମସଲାକୁ ଭଲସେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଆକ୍ଚୁଆଲି ଲକଡାଉନ୍ ଅଛି, କୁଆଡ଼େ ବାହାରକୁ ଯାଇ ହେଉନି, ତ ଘରେ କରିକି ହିଁ ଦେଖାଇବା କଥା। ନନଭେଜ୍ ତ ବହୁତ ହେଇଗଲା, ଏବେ ଟିକେ ଭେଜ୍ ଉପରେ। ଆକ୍ଚୁଆଲି ବହୁତ କମେଣ୍ଟ ଆସିଥିଲା କି ଭାଇ ଏତେ ନନଭେଜ୍ ବନାଉଛନ୍ତି, ଗୋଟେ ଭେଜ୍ ଆଇଟମ୍ କିଛି ବନାନ୍ତୁ। ଭେଜ୍ ଆଇଟମ୍ ଆଜି ହେଉଛି ପୁରା pure veg without onion garlic. ମସଲା ବି ହେଇ ଆସିଲାଣି, ଦେଖନ୍ତୁ ତେଲ ଉପରକୁ ଆସିଲାଣି। ତ ଏବେ ପରିବା ପକାଇଦେବା, ଆମର ଯେଉଁ ହାଫ୍ ଫ୍ରାଏ ଯେଉଁ ଭେଜିଟେବଲ୍ସ ପକାଇଦେବା।
ଗୋଳେଇଦେବା। ବାସ୍ନା ବି ବଢ଼ିଆ ଆସୁଛି। ତ ଏବେ ଟିକେ ଘାଣ୍ଟି ଦେଇ ଛାଡ଼ିଦେବା, ଟିକେ ମସଲା ଟିକେ ସେ ପରିବା ଭିତରେ ଜିନିଷ ହେଇଯାଉ, ମାନେ ପଶିଯାଉ। ଏବେ ଟିକେ କଷି ହେଇଯାଉ, ଛାଡ଼ିଦେବା ଟିକେ। ସେ ଲୋ ଫ୍ଲେମ୍ରେ ଅଛି, ଫୁଲ୍ ଦେଇନି ତାକୁ ମୁଁ। ତାକୁ ମଝିରେ ମଝିରେ ଦେଖୁଥିବେ ଟିକେ ଟିକେ, ନହେଲେ ତଳୁ ଲାଗିଯିବ ଯଦି। ଦେଖିବେ ଟିକେ କଷି ଆସିଲାଣି, ଟିକେ ତଳ ଲାଗୁଥିବ, ତ ଆପଣ ଟିକେ ପାଣି ଦେଇଦେଉଥିବେ ଟିକେ ଟିକେ। ପାଣି ଦେଇକି ବସେଇଦେବା। ତରକାରୀ ଫୁଟି ଆସିଲାଣି, ଏବେ ପନିରଟା ପକାଇଦେବା ଏଥିରେ। ପନିରକୁ ଟିକେ ଗୋଳେଇଦେବା। ତାପରେ ଲୁଣ ଟିକେ, ଲୁଣ ପକାଇଦେବା ଆକର୍ଡ଼ିଂ ଟୁ ଟେଷ୍ଟ। ମୁଁ ପନିରକୁ ନା କିଛି ଫ୍ରାଏ କରିଛି ନା ଭାଜିଛି, କିଛି କରିନି, ସେଇ କଞ୍ଚା ପନିର। ଏବେ ଗୋଳେଇଦେବା, ଛାଡ଼ିଦେବା କିଛି ସମୟ। ଏବେ ତ ଚେକ୍ କରିଦେବା ହେଲା ନା ନାହିଁ। Almost done. Yes, almost done. ତ ଏବେ ଆମେ ଗରମ ମସଲାଟା ପକାଇଦେବା। ଗରମ ମସଲା ଆଉ କସ୍ତୁରୀ ମେଥି ଏକା ସାଙ୍ଗେ ପକାଇଦେବା। ପକାଇ ଦେଇକି ଟିକେ ଗୋଳେଇ ଦେଇକି ବସେଇଦେବା। ଭିତରେ ଅଳ୍ପ ସମୟ ଭିତରେ ହେଇଯିବ ରେଡ଼ି। ତ ଆମ ଭେଜ୍ ନବରତ୍ନ ଡନ୍। ଏବେ ଧନିଆ ପତ୍ର ଆଡ଼୍ କରିକି ଛାଡ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ତାପରେ ନେକ୍ସଟ ଟେଷ୍ଟ ପାଇଁ ଆସିବ।
ତ ଭେଜ୍ କୋରମା ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆଉ ଆପଣମାନେ ବି ୟାକୁ କରନ୍ତୁ, ପ୍ରିପେୟାର କରନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ନୋଟିଫିକେସନ୍ସ ଆପଣଙ୍କୁ ଜଲ୍ଦି ପହଞ୍ଚିପାରିବ। ରହିଲି, ଜୟ ଜଗନ୍ନାଥ।
Check your time, don't know how to feel.